ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ୟୁନିଟ୍ 3ର ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ୟୁନିଟ୍ 3ର ସର୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖିବା, ଆପଣମାନଙ୍କ ପରୀକ୍ଷା ଯଦି ସର୍ଟ କ୍ୱେଶ୍ଚିନ୍ ସବୁ ଆସୁଛି, ତାହେଲେ ଆପଣମାନେ ତା'ର ଆନ୍ସର୍ କିପରି ଦେବେ। ଦେଖିବା, 1 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା କ'ଣ? ଏହାର ଉତ୍ତର କ'ଣ ଲେଖିବ ନା, ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ହେଉଛି କ'ଣ ନା, ଗୋଟେ ହେଉଛି ସ୍ନାନ ଯାତ୍ରା, ତାପରେ ଗୁଣ୍ଡିଚା ଯାତ୍ରା, ତାପରେ ଶୟନ ଯାତ୍ରା, ତାପରେ ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଉତ୍ଥାପନ ଯାତ୍ରା, ପ୍ରାବରଣ ଷଷ୍ଠୀ ଯାତ୍ରା, ପୁଷ୍ୟାଭିଷେକ ଯାତ୍ରା, ଉତ୍ତରାୟଣ ଯାତ୍ରା, ଦୋଳ ଯାତ୍ରା, ଦମନକ ଯାତ୍ରା ଆଉ ଚନ୍ଦନ ଯାତ୍ରା। ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ଦେଇଛି? ନୀଳାଦ୍ରି ମହୋଦୟ କ'ଣ? ଏହାର ଉତ୍ତର କ'ଣ ଲେଖିବ ନା, ଜଗନ୍ନାଥଙ୍କ ପାଖରେ ପାଳିତ ହେଉଥିବା 12 ମାସରେ 13 ଯାତ୍ରା ହେଉଛି କ'ଣ ନା, ନୀଳାଦ୍ରି ମହୋଦୟ ନାମରେ କ'ଣ ଆମର ବିଦିତ ଅଛି। ତାପରେ ତୃତୀୟ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସ୍ନାନ ଯାତ୍ରା କିପରି ପାଳିତ ହୋଇଥାଏ? ଏହାର ଆନ୍ସର କ'ଣ ଲେଖିବ ନା, ଆମର ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଜ୍ୟେଷ୍ଠ ମାସର ଯେଉଁ ଆମର ପୂର୍ଣ୍ଣିମାରେ କ'ଣ ହୋଇଥାଏ ଆମର ନା, ସ୍ନାନ ଯାତ୍ରା ଆମର ଅନୁଷ୍ଠିତ ହୋଇଥାଏ। ଏହି 3 ଦିନ ଦାରୁଙ୍କୁ ସ୍ନାନ ମଣ୍ଡପକୁ ନିଆଯାଇ ସୁନା କୂଅରୁ କ'ଣ ନା 108 ଗରା ପାଣି ଅଣାଯାଇ ଦେବବିଧି ଓ ନୀତି ଅନୁଯାୟୀ କ'ଣ କରାଯାଏ ନା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ'ଣ କରାଯାଏ, ସ୍ନାନ କରାଯାଇଥାଏ। ତାପରେ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? 4 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଜଗନ୍ନାଥଙ୍କର ପ୍ରଧାନ ଯାତ୍ରା କ'ଣ? ଏହା କେଉଁ ନାମରେ ନାମିତ ଅଛି ବୋଲି କୁହାଯାଇଛି? କ'ଣ ଏହାର ଆନ୍ସର ଲେଖିବ ନା, ଶ୍ରୀ ଜଗନ୍ନାଥଙ୍କର ପ୍ରଧାନ ଯାତ୍ରା ହେଉଛି ଆମର କ'ଣ ନା ଗୁଣ୍ଡିଚା ଯାତ୍ରା, ଯାହାକୁ ଆମେ ରଥଯାତ୍ରା କହୁଛେ। ଏହା ରଥଯାତ୍ରାର ନବଦିନ ଯାତ୍ରା, ଘୋଷଯାତ୍ରା, ମହାବେଦୀ ଉତ୍ସବ ଆଦି ନାମରେ କ'ଣ ଆମର ନା ନାମିତ ଅଛି। ତାପରେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶ୍ରୀ ଜଗନ୍ନାଥ ଶବରମାନଙ୍କ ଦେବତା କାହିଁକି ବୋଲି ଗ୍ରହଣ କରାଯାଏ? ଏହାର ଉତ୍ତର କ'ଣ ଲେଖିବ ନା, ଆର୍ଯ୍ୟମାନଙ୍କ ପୂର୍ବରୁ ଏଠାରେ କ'ଣ କରୁଥିଲେ ନା ଶବରମାନେ ରହୁଥିଲେ। ବିଶ୍ୱାବସୁ ନାମକ ଶବର ଶ୍ରୀ ଜଗନ୍ନାଥଙ୍କୁ ନୀଳମାଧବ ରୂପରେ ପୂଜା କରୁଥିବାର କ'ଣ ନା ତାଙ୍କର ବିଶ୍ୱାସ ରହିଛି। ତେଣୁ ପୁରାଣ କିମ୍ବଦନ୍ତୀରୁ ଆମକୁ ଏହି ତଥ୍ୟ ମିଳିଥାଏ। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଶବରମାନେ କ'ଣ ନା ଦେବତା ବୋଲି ଗ୍ରହଣ କରାଯାଏ। ତାପରେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମର ନା, ପଣ୍ଡିତ ନୀଳକଣ୍ଠ ଦାସ ଶ୍ରୀ ଜଗନ୍ନାଥଙ୍କୁ କିପରି ବେଦ ପୂର୍ବର ବୋଲି ପରିକଳ୍ପନା କରିଛନ୍ତି? ଏହାର ଉତ୍ତର କ'ଣ ଲେଖିବ ନା, ପଣ୍ଡିତ ନୀଳକଣ୍ଠଙ୍କ ମତରେ ସୁଦର୍ଶନ ହେଲେ କ'ଣ ନା ମହାଶୂନ୍ୟ, ତାପରେ ଶୂନ୍ୟର ପରିକଳ୍ପନା ଏବଂ ଓଡ଼ିଆ ବୈଷ୍ଣବମାନଙ୍କର କ'ଣ ହେଉଛନ୍ତି ନା କୃଷ୍ଣ ରୂପ, ରଜରୂପିଣୀ ଯୋଗମାୟା ପ୍ରକୃତି ଓ ରାଧା ରୂପମିଣୀ ସୁଭଦ୍ରା ନାମରେ ମଧ୍ୟ କ'ଣ ନା ପରିଚିତା। ତାପରେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶ୍ରୀ ଜଗନ୍ନାଥଙ୍କର କିପରି ଜୈନ ଧର୍ମର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି? ଏହାର ଉତ୍ତର କ'ଣ ଲେଖିବ ନା, କଳିଙ୍ଗର ପିଥୁଣ୍ଡ ନଗରୀରେ କ'ଣ ନା ଆଦି ଜିନ ମୂର୍ତ୍ତି ପୂଜିତ ହେଉଥିବାର ଖାରବେଳଙ୍କର ଯେଉଁ ହାତୀ ଗୁମ୍ଫା ଶିଳାଲେଖରୁ ଆମକୁ କ'ଣ ନା ସୂଚନା ମିଳିଥାଏ। ତେଣୁ ପିଥୁଣ୍ଡକୁ ବର୍ତ୍ତମାନ ପୁରୀ ସହିତ ଚିହ୍ନିତ କରାଯାଇ କ'ଣ କରାଯାଇଛି ନା ଜୈନ ଧର୍ମରେ ଗ୍ରହଣ କରାଯାଇ କ'ଣ କରାଯାଇଛି ନା ଶ୍ରୀ ଜଗନ୍ନାଥଙ୍କୁ ଜୈନ ଧର୍ମର ପ୍ରତୀକ ବୋଲି ମଧ୍ୟ ଗ୍ରହଣ କରାଯାଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଜିନେଶ୍ୱର ନାମ ଶ୍ରୀ ଜଗନ୍ନାଥଙ୍କର ନାମାନ୍ତର ବୋଲି କାହିଁକି ଏତେକ ଐତିହାସିକ ମତ ଦେଇଛନ୍ତି? କ'ଣ ପାଇଁ ମତ ଦେଇଛନ୍ତି ନା, ବୌଦ୍ଧ ଧର୍ମର ତିନୋଟି ମୁଖ୍ୟ ପ୍ରତୀକ ବା ତ୍ରିରଙ୍ଗକୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ସହ ତୁଳନା କରାଯାଇଛି। ଅଶୋକଙ୍କ ସମୟରେ ଏକ ପ୍ରସ୍ତରର ଅଗ୍ରଭାଗରେ ବୁଦ୍ଧ ଧର୍ମ ଓ ସଂଘର ଯେଉଁ ପ୍ରତୀକ ଖୋଦିତ ହୋଇଅଛି, ସେଗୁଡ଼ିକ ଠିକ୍ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ପରି ଦେଖାଯାଉଛନ୍ତି। ଏବଂ ଜଗନ୍ନାଥ ମନ୍ଦିର ସିଂହଦ୍ୱାରର ଉପର ବନ୍ଧରେ ଦଶାବତାର ମଧ୍ୟ ଚିତ୍ର ରହିଛି ଏବଂ ସେଥିରେ ନବମ ଅବତାର ବୁଦ୍ଧଙ୍କର ସ୍ଥାନରେ କ'ଣ ରହିଛି ନା ଶ୍ରୀ ଜଗନ୍ନାଥ ହିଁ ରହିଛନ୍ତି। ତାପରେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଆଚାର୍ଯ୍ୟଙ୍କ ଆଗମନ ପରଠାରୁ ଶ୍ରୀ ଜଗନ୍ନାଥଙ୍କ ପୂଜା ଭିତରେ ସ୍ମାର୍ତ ପଦ୍ଧତିରେ ପ୍ରଚଳନ ଆରମ୍ଭ ହୋଇଛି? କ'ଣ ଲେଖିବେ ଏହାର ଆନ୍ସର ନା, ଶଙ୍କରାଚାର୍ଯ୍ୟଙ୍କ ପୁରୀ ଆଗମନ ପରଠାରୁ ଶ୍ରୀ ଜଗନ୍ନାଥଙ୍କର ପୂଜା ବିଧିରେ ସ୍ମାର୍ତ ପଦ୍ଧତିର ପ୍ରଚଳନ ଆରମ୍ଭ ହୋଇଥିଲା। ସେ ଶୈବ ଓ ବୈଷ୍ଣବ ଧର୍ମରେ ଏହି ପଦ୍ଧତିରେ ସମନ୍ୱୟ ପ୍ରତିଷ୍ଠା କରିଥିଲେ।
ଏବଂ ସେହି ସମୟରୁ ହରିହର ତତ୍ତ୍ୱରେ ସେ କ'ଣ କରିଥିଲେ ନା ଆରମ୍ଭ କରିଥିଲେ। ତାପରେ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ରାମାନୁଜ କେଉଁ ମତବାଦର ପ୍ରବର୍ତ୍ତକ? ରାମାନୁଜ ହେଉଛନ୍ତି ଦ୍ୱୈତବାଦର ପ୍ରବର୍ତ୍ତକ। ସେ ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ପୁରୀ ଆସିଥିଲେ ଏବଂ ତାଙ୍କ ଆଗମନ ପରଠାରୁ ଶ୍ରୀ ଜଗନ୍ନାଥ ମନ୍ଦିରର ପାଞ୍ଚରାତ୍ର ପଦ୍ଧତିରେ ପ୍ରଚଳନ ଆରମ୍ଭ ହୋଇଥିଲା ଏବଂ ପୁରୁଷୋତ୍ତମ ବା ମହାବିଷ୍ଣୁଙ୍କର ପାଞ୍ଚ ଗୋଟି ଅବତାର ନିଜ ନିଜର ଶକ୍ତି ସହିତ ଏହି ପଦ୍ଧତିରେ ସେ ପୂଜା ପାଉଥିଲେ। ତାପରେ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଶ୍ରୀ ଜଗନ୍ନାଥଙ୍କର ବୈଷ୍ଣବିକ ପରିବର୍ତ୍ତନ କେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? କେଉଁମାନେ? ଉତ୍ତର କ'ଣ ଲେଖିବ ନା ଜଗନ୍ନାଥଙ୍କର ବୈଷ୍ଣବିକ ପରିବର୍ତ୍ତନରେ ମାଧବାଚାର୍ଯ୍ୟ, ବିଷ୍ଣୁସ୍ୱାମୀ, ନିମ୍ବାର୍କ ଏବଂ ରାମାନନ୍ଦ କ'ଣ ନା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାପରେ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମାଧବାଚାର୍ଯ୍ୟଙ୍କର ମତବାଦ କାହା ଉପରେ ପ୍ରତିଷ୍ଠିତ ଥିଲା? ଉତ୍ତର କ'ଣ ଲେଖିବ ନା ମାଧବାଚାର୍ଯ୍ୟଙ୍କର ମତବାଦ ଦ୍ୱୈତବାଦ ଯୋଗ ଦର୍ଶନ ଉପରେ କ'ଣ ଥିଲା ନା ପ୍ରତିଷ୍ଠିତ ଥିଲା। ତାପରେ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବିଷ୍ଣୁ ସ୍ୱାମୀ ରାମାନନ୍ଦ ଶ୍ରୀ ଜଗନ୍ନାଥଙ୍କୁ କିପରି ଗ୍ରହଣ କରିଥିଲେ? କ'ଣ ଲେଖିବାର ଉତ୍ତର ନା ବିଷ୍ଣୁ ସ୍ୱାମୀ ରାମାନନ୍ଦ ମହାବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀରାମରେ କ'ଣ କରିଥିଲେ ନା ପରିଣତ କରିଦେଇଥିଲେ। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଚୈତନ୍ୟଙ୍କ ସୁଧା ରାଗାନୁଗା ଭକ୍ତି ଧର୍ମର କେଉଁ ଉପାଦ୍ୟ ଦେବତାଙ୍କୁ ଗୁରୁତ୍ୱ ଦିଆଯାଇଥିଲା? କ'ଣ ଉତ୍ତର ଲେଖିବା ଏହାର ନା ଚୈତନ୍ୟଙ୍କ ସୁଧା ରାଗାନୁଗା ଭକ୍ତି ଧର୍ମରେ କୃଷ୍ଣଙ୍କୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ତାଙ୍କ ମତରେ କୃଷ୍ଣ ହେଉଛନ୍ତି ଭଗବାନଙ୍କର ଏକ ମୂର୍ତ୍ତିମନ୍ତ ପ୍ରକାଶ ଏବଂ ସମସ୍ତ ଅବତାର ତାଙ୍କଠାରେ ହିଁ ଲୀନ ହୋଇଛନ୍ତି। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଉତ୍କଳୀୟ ବୈଷ୍ଣବ କେଉଁ ଦର୍ଶନରେ ବିଶ୍ୱାସୀ? ଉତ୍ତର କ'ଣ ଲେଖିବ ନା ଉତ୍କଳୀୟ ବୈଷ୍ଣବ ମତରେ ବିଷ୍ଣୁ ହେଉଛନ୍ତି କ'ଣ ନା ଅବତାରୀ ଏବଂ କୃଷ୍ଣ ହେଉଛନ୍ତି ତାଙ୍କର ଏକ ଅବତାର। ଶ୍ରୀ ଜଗନ୍ନାଥଙ୍କୁ ସେମାନେ ମହାବିଷ୍ଣୁ ଭାବରେ କ'ଣ କରିଥିଲେ ନା ଗ୍ରହଣ କରିଥିଲେ। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପଞ୍ଚସଖା ଧର୍ମରେ ଶ୍ରୀ ଜଗନ୍ନାଥଙ୍କୁ କିପରି ଗ୍ରହଣ କରାଯାଇଛି? ଉତ୍ତର କ'ଣ ଲେଖିବ ନା ପଞ୍ଚସଖା ଧର୍ମରେ ଶ୍ରୀ ଜଗନ୍ନାଥଙ୍କୁ ଅବତାରୀ ବା ସ୍ୱୟଂ ଭଗବାନଙ୍କ ରୂପରେ ଅଭିହିତ କରାଯିବା ସହିତ ଶ୍ରୀ ଜଗନ୍ନାଥଙ୍କୁ ନିର୍ଲିପ୍ତ ସଗୁଣ ଓ ନିର୍ଗୁଣର ସାକାର ନିରାକାର ଜୀବାତ୍ମା ପରମାତ୍ମା ଭାବରେ ସାଧନାର ମୂଳ ଭିତ୍ତି ରୂପେ କ'ଣ କରାଯାଇଛି ନା ଧରି ନିଆଯାଇଛି। ତାପରେ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ଆଦିବାସୀମାନେ ମୁଖ୍ୟତଃ କେଉଁ କେଉଁ ପର୍ବରେ ପାଳନ କରିଥାନ୍ତି? ଉତ୍ତର କ'ଣ ଲେଖିବ ନା ଆଦିବାସୀମାନେ ମୁଖ୍ୟତଃ କରମା, ରଜ, ମକର, ଫଗୁ, ପୌଷ, ଚଇତି, ଗହ୍ଲା, ନବାନ୍ନ ଆଦି ପର୍ବ କ'ଣ ସବୁ ପାଳନ କରିଥାନ୍ତି। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆଦିବାସୀମାନେ ପ୍ରକୃତରେ କେଉଁ କେଉଁ ରୂପକୁ ଦେବତା ମନେକରି ପୂଜା କରନ୍ତି? ଆଦିବାସୀମାନେ କ'ଣ କରନ୍ତି ନା ସଜୀବ ନିର୍ଜୀବ ବସ୍ତୁମାନ ସମସ୍ତଙ୍କୁ କ'ଣ କରନ୍ତି ତା ଦେବତାମାନେ ପୂଜା କରନ୍ତି। ତା ଭିତରୁ କେତେକ ନାମ ଯଦି ପଚାରିଲା କ'ଣ ଲେଖିବ ନା ଆଦିବାସୀମାନେ ସୂର୍ଯ୍ୟ, ବଣ, ପୃଥିବୀ, ପାହାଡ଼, ଝୋଲା, ବିଲ, ଝରଣା, ଅଗ୍ନି, ବର୍ଷା ଇତ୍ୟାଦି ପ୍ରକୃତିକୁ କ'ଣ ନା ଦେବତା ରୂପେ ମନେକରି ସେମାନେ ପୂଜା କରନ୍ତି। ତାପରେ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କିଷାନ ଜନଜାତି କେଉଁ କେଉଁ ପର୍ବ ପାଳନ କରନ୍ତି ଓ କାହିଁକି? ଉତ୍ତର କ'ଣ ଲେଖିବ ନା କିଷାନ ଜନଜାତି କୃଷି ଅର୍ଥନୀତି ଉପରେ କ'ଣ ନା ସେମାନେ ନିର୍ଭରଶୀଳ। ତେଣୁ ସେମାନେ କୃଷି ସମ୍ପର୍କୀୟ ପର୍ବପର୍ବାଣୀ ନୂଆଖିଆ, କରମା, ପୁଷି ପୁନେଇ ଆଦି କ'ଣ ନା ସେମାନେ ପାଳନ କରିଥାନ୍ତି। ତାପରେ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଫଗୁଣ ମାସରେ ଆମ୍ବ ଫଳ ଆସିଲେ କେଉଁମାନେ ପ୍ରଥମେ ଇଷ୍ଟଦେବଙ୍କୁ ଅର୍ପଣ କରିବା ସାରିବା ପରେ ନିଜେ ଖାଆନ୍ତି? କେଉଁମାନେ? ଉତ୍ତର ଲେଖିବ ଏହାର ନା କିଷାନ, କୋୟା, ଗଦବା, ଭୂଇଁଆ ଓ ମୁଣ୍ଡାମାନେ ଫଗୁଣ ମାସରେ ଯେତେବେଳେ ଆମ୍ବ ଫଳ ଆସେ ସେତେବେଳେ କ'ଣ କରେ ନା ନୂଆ ଆମ୍ବ ଫଳ ଇଷ୍ଟଦେବଙ୍କୁ ଅର୍ପଣ କରିସାରିବା ପରେ ସେମାନେ ନିଜେ ଖାଆନ୍ତି। ତାପରେ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କରମା ପର୍ବ କେବେ ଓ କିପରି ପାଳନ ହୁଏ? କ'ଣ ଉତ୍ତର ଲେଖିବ ଏହାର ନା ଆଶ୍ୱିନ ମାସରେ କରମା ପର୍ବ ଆମର ପାଳନ ହୋଇଥାଏ। ଏହି ପର୍ବରେ କ'ଣ ହୁଏ ନା କରମା ଗଛର ଡାଳକୁ ଆମେ କ'ଣ ନା ପୂଜା କରାଯାଏ। ସେହି ଅବସରରେ କରମା ସାନି ମଧ୍ୟ ପୂଜା ହୁଏ। ସେ ଦେଶୀ ଦୁର୍ଗାଙ୍କର ପ୍ରତୀକ। ଏ ଯେଉଁ କରମା ଡାଳ ଆମର କ'ଣ ନା ଦୁର୍ଗାଙ୍କର ପ୍ରତୀକ। କରମା ଗୀତକୁ ଛଳରେ ଆବାଳ ବୃଦ୍ଧ ବନିତା ଯେଉଁ ପ୍ରାର୍ଥନା ଆବୃତ୍ତି କରନ୍ତି, ତାହା ସନ୍ତାନ ଓ ଆମ ଯେଉଁ ସମ୍ପଦ, ତାଙ୍କ ଯେଉଁ ସମ୍ପଦାର ସମସ୍ତଙ୍କ ପାଇଁ କ'ଣ ନା ମଙ୍ଗଳ ସୂଚକ, ମାନେ ମଙ୍ଗଳ ସୂଚକ। ତାପରେ 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି?
ପୁଷ୍ପୁନେଇ ପର୍ବ କେଉଁମାନେ ପାଳନ କରନ୍ତି? କେଉଁମାନେ ପାଳନ କରନ୍ତି ନା କିଷାନ, ଗଦବା, ଓରମା, କୋୟା ଓ ମୁଣ୍ଡାମାନେ ପୁଷ୍ପୁନେଇ ପର୍ବ ପାଳନ କରନ୍ତି। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କିଷାନମାନେ କିପରି ପୁଷୁପୁନେଇ ପର୍ବ ପାଳନ କରନ୍ତି? ଉତ୍ତର କ'ଣ ଲେଖିବ ନା କିଷାନମାନେ ପୌଷ ମାସରେ ନାଦୁ ଯାତ୍ରା ଆୟୋଜନ କରନ୍ତି। କିଷାନ ଗୋଷ୍ଠୀର ଇଷ୍ଟଦେବ ବୁଢ଼ାରାଜ ବା ମହାଦେବ ଏବଂ କୃଷି କ୍ଷେତ୍ରରେ ଏହି ପର୍ବ ସେମାନେ କ'ଣ ନା ପାଳିତ ହୁଏ। ପଶୁ ବା ପକ୍ଷୀ ବଳି ଦେବାର ପ୍ରଥା ପ୍ରଚଳନ ମଧ୍ୟ ଅଛି। ତାପରେ 24 ନମ୍ବର କ'ଣ ଦେଇଛି କ୍ୱେଶ୍ଚିନ୍? ଗଦବା ମାନେ କିପରି ପୌଷ ପର୍ବ ପାଳନ କରନ୍ତି? କ'ଣ ଲେଖିବାର ଉତ୍ତର ନା ଗଦବାମାନେ ପୌଷ ପର୍ବକୁ ଗୋଷ୍ଠୀ ପର୍ବ ଭାବରେ ଗ୍ରହଣ କରିଥାନ୍ତି ଏବଂ ସେଦିନ ଯୁବକମାନେ ଶିକାର ପାଇଁ ମଧ୍ୟ ବଣକୁ ଯାଆନ୍ତି। ଶିକାର ଆଣି ମୁଖିଆକୁ ମଧ୍ୟ ଭେଟି ଦିଅନ୍ତି ଏବଂ ଶିକାର ମାଂସ ଗ୍ରାମବାସୀଙ୍କ ଭିତରେ ମଧ୍ୟ ବଣ୍ଟାଯାଏ। ସମସ୍ତେ ଆନନ୍ଦରେ ତାହା କ'ଣ ନା ଉପଭୋଗ କରନ୍ତି ଏବଂ ଶିକାର ସମୟରେ ଗଦବା ତରୁଣୀମାନେ ମଧ୍ୟ କ'ଣ ନା ସେଥିରେ ଯୋଗ ଦିଅନ୍ତି। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ବିଜା ପାଣ୍ଡୁ ପର୍ବ କ'ଣ ଏବଂ କେଉଁମାନେ ଏହି ପର୍ବ ପାଳନ କରନ୍ତି? ବିଜା ପାଣ୍ଡୁ ପର୍ବ ସୂର୍ଯ୍ୟ ଓ ଧରିତ୍ରୀଙ୍କର ପୂଜା, ମନେ ରଖିବ। କୋୟା ଜନଜାତିରେ ଏହି ପର୍ବ ପାଳନ କରାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ସବୁ ଜନଜାତି ସୂର୍ଯ୍ୟଙ୍କୁ ପୂଜା କରନ୍ତି? କ'ଣ ଉତ୍ତର ଲେଖିବ? କୋୟା, ହୋ, କିଷାନ, ଓରମା ଜାତି ସୂର୍ଯ୍ୟଙ୍କୁ ପୂଜା କରନ୍ତି। ସୂର୍ଯ୍ୟଙ୍କୁ ସେମାନେ ସୃଷ୍ଟିର ଆଧାର ଓ ଆଲୋକର ମୂଳ ସୂତ୍ର ବୋଲି ମାନିଥାନ୍ତି ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ପୂଜାରୀମାନେ ସୂର୍ଯ୍ୟ ବନ୍ଦନା କରି ମଧ୍ୟ କ'ଣ ନା ପୂଜା କରିଥାନ୍ତି। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କନ୍ଧମାନଙ୍କର ପ୍ରଧାନ ପର୍ବ କ'ଣ ଓ ସେମାନେ କିପରି ଏହି ପର୍ବ ପାଳନ କରିଥାନ୍ତି? କ'ଣ ଲେଖିବାର ଉତ୍ତର ନା କନ୍ଧମାନଙ୍କର ପ୍ରଧାନ ପର୍ବ ହେଲା କ'ଣ ନା ଏଡ଼ୁକୁ ବା ଝାଗଡ଼ି। ଏହି ପର୍ବ 2-3 ଦିନ ଧରି ପାଳିତ ହୁଏ। ଘୁଷୁରୀ କିମ୍ବା ମଇଁଷି ଦେଇ ଏହି ପର୍ବରେ ମା ବସୁଧାକୁ କ'ଣ କରାଯାଏ ନା ତୁଷ୍ଟ କରାଯାଏ, ମାନେ ସନ୍ତୁଷ୍ଟ କରାଯାଏ। ନୃତ୍ୟ, ଗୀତ ଏବଂ ମଦ୍ୟପାନ ଦ୍ୱାରା ସେମାନେ ଏହି ଉତ୍ସବକୁ ଧୁମଧାମରେ ପାଳନ କରନ୍ତି। ଏକଦା ଏହି ପର୍ବ ସମୟରେ କନ୍ଧମାନେ ହଳଦୀ କିଆରୀରେ ମଧ୍ୟ କ'ଣ ଦେଉଥିଲେ ନା ନରବଳି ଦେଉଥିଲେ। ନରବଳି ଦ୍ୱାରା ହଳଦୀଆ ରଙ୍ଗ ଗାଢ଼ ହେବା ବୋଲି ସେମାନଙ୍କ କ'ଣ ଥିଲା ନା ଧାରଣା ଥିଲା। ତାପରେ 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସୂର୍ଯ୍ୟ ଦେବତା, ପାହାଡ଼, ବର୍ଷା, ଗ୍ରାମଦେବଙ୍କୁ କେଉଁ ନାମରେ ପୂଜା କରିବାର ସେମାନଙ୍କର ବିଧି ଅଛି? ସୂର୍ଯ୍ୟ ଦେବତାଙ୍କୁ ସାରଙ୍ଗ ବୁରୁ, ଗ୍ରାମ ଦେବତାଙ୍କୁ ଜାହିରି ବୁଢ଼ା, ପାହାଡ଼ ଦେବତାଙ୍କୁ ବୁରୁ ବଙ୍ଗା ଏବଂ ବର୍ଷା ଦେବତାଙ୍କୁ ସାରଙ୍ଗ ବୁରୁ ନାମରେ ପୂଜା କରିବାର ସେମାନଙ୍କ କ'ଣ ଅଛି ନା ବିଧି ଅଛି। ତାପରେ 29 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭୂଇଁଆମାନେ କେଉଁ ସବୁ ପର୍ବ ପାଳନ କରନ୍ତି? ଭୂଇଁଆମାନେ ବିହୁଡ଼ା ପର୍ବ, ମାଘ ପର୍ବ, ଆମ୍ବଖିଆ ପର୍ବ ପାଳନ କରନ୍ତି ଏବଂ ଏହି ପର୍ବ ଅବସରରେ ମନୋରଞ୍ଜନ ପାଇଁ ଡେଗା ନାଟ, ଘିଚା ନାଟ, ଚାଙ୍ଗୁ ନାଟ, ଟୁକି ନାଟ ପ୍ରଭୃତିର ସେମାନେ କ'ଣ କରନ୍ତି ନା ଆୟୋଜନ ମଧ୍ୟ କରନ୍ତି। ତାପରେ 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଖଡ଼ିଆମାନେ କେଉଁ ସବୁ ପର୍ବ ପାଳନ କରନ୍ତି? ଖଡ଼ିଆମାନେ ମୁଖ୍ୟତଃ କେନ୍ଦୁଝର, ମୟୂରଭଞ୍ଜର ସେମାନେ ବାସ କରିଥାନ୍ତି। ସେମାନେ ଚୈତ୍ର ମାସ ପୂର୍ଣ୍ଣିମା ପରେ ନବବର୍ଷ ପାଳନ କରନ୍ତି ଏବଂ ଅଗ୍ନି ଉତ୍ସବ ବି ବେଶ ଜାକଜମକରେ ସେମାନେ କ'ଣ କରନ୍ତି ନା ପାଳନ କରନ୍ତି। ତାପରେ 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କୁରୁଆ ଫୁଲ ଉତ୍ସବ କ'ଣ? କେଉଁମାନେ ଏହି ଉତ୍ସବ ପାଳନ କରନ୍ତି? ଯେଉଁ ଆମର ପୋଡ଼ୁ ଚାଷ କରିବାର ସଫଳ ହେବା ପାଇଁ କୁରୁଆ ଫୁଲର ଉତ୍ସବ ପାଳିତ ହୋଇଥାଏ। ଶବର ବା ସାଉରମାନେ ଏହି ଉତ୍ସବ ପାଳନ କରନ୍ତି। ତାପରେ 32 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଖଡ଼ିଆମାନେ କେଉଁ ସବୁ ପର୍ବ ପାଳନ କରନ୍ତି? ଖଡ଼ିଆମାନେ କ'ଣ କରନ୍ତି ନା ପୌଷ ନୂଆଖିଆ ଫଗୁ ପର୍ବ ପାଳନ କରନ୍ତି। ତାପରେ 33 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ହୋ ଜନଜାତିଙ୍କର ମୁଖ୍ୟ ପର୍ବ କ'ଣ? ଆମ ଯେଉଁ ହୋ ଜନଜାତିଙ୍କର ମୁଖ୍ୟ ପର୍ବ ହେଲା କ'ଣ ଆମର ମାଘ ପର୍ବ। ସେମାନେ ଗ୍ରାମ ଦେବତାଙ୍କୁ କୁକୁଡ଼ା ବଳି ଦେବା ଓ ରାଶିକରା ପିଠାପଣାର ଆୟୋଜନ କରନ୍ତି ଏବଂ ପଳାଶ ଫୁଲ ମଧ୍ୟ ଦେବୀଙ୍କୁ ସେ କ'ଣ କରନ୍ତି ନା ଉପହାରରେ ଦେଇଥାନ୍ତି। ତାପରେ 34 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ହୋ ଜନଜାତି ଜ୍ୟେଷ୍ଠ ଏବଂ ଆଷାଢ଼ ମାସରେ କେଉଁ ପର୍ବ ପାଳନ କରନ୍ତି? ଉତ୍ତର କ'ଣ ଲେଖିବ ନା ହୋ ଜନଜାତି ଜ୍ୟେଷ୍ଠ ମାସରେ ଡାମୁରାଇ ପର୍ବ ଏବଂ ଆଷାଢ଼ ମାସରେ ହେରୋ ପର୍ବ ମଧ୍ୟ ପାଳନ କରନ୍ତି। ତାପରେ 35 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବଣ୍ଡାମାନେ କେଉଁମାନଙ୍କୁ ଦେବତା ମନେ କରନ୍ତି? କ'ଣ ଲେଖିବ ଉତ୍ତର ନା ବଣ୍ଡାମାନେ ସୂର୍ଯ୍ୟଙ୍କୁ ମହାପ୍ରଭୁର ମାନ୍ୟତା ଦେଇଥାନ୍ତି ଏବଂ ଗ୍ରାମ ନିକଟରେ ବରଗଛରେ ଜାତିର ପ୍ରତୀକ ପାଠଖଣ୍ଡାକୁ ମଧ୍ୟ ସୁରକ୍ଷିତ ରଖନ୍ତି ଏବଂ ପ୍ରକୃତିର ପୂଜାରୀ ଭାବରେ ମେଘ ଓ ପାହାଡ଼ ଦେବତା ମଧ୍ୟ ସେମାନଙ୍କ ଦ୍ୱାରା କ'ଣ ହୋଇଥାଏ ନା ପୂଜିତ ହୁଅନ୍ତି। 36 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜୁଆଙ୍ଗମାନଙ୍କର ମୁଖ୍ୟ ପର୍ବ କ'ଣ? ଉତ୍ତର କ'ଣ ଲେଖିବ ନା ଜୁଆଙ୍ଗମାନଙ୍କ ମୁଖ୍ୟ ପର୍ବ ହେଉଛି ମାଘ ପର୍ବ। ମାଘ ପର୍ବ ପରେ ସେମାନଙ୍କର କ'ଣ ହୁଏ ନା ପୋଡ଼ୁ ଚାଷ ଆରମ୍ଭ ହୁଏ ଏବଂ ବଣ ଜଙ୍ଗଲରେ କାଟି ମଧ୍ୟ ସଫା କରନ୍ତି। ଏବଂ ମାଘ ପର୍ବ ବ୍ୟତୀତ ସେମାନେ କ'ଣ ନା ରଜ, ଗହ୍ଲା, ଦୁର୍ଗା ପୂଜା, ଦୀପାବଳି ଉତ୍ସବ ମଧ୍ୟ ସେମାନେ କ'ଣ କରନ୍ତି ନା ପାଳନ କରନ୍ତି। ତାପରେ 37 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପରଜାମାନଙ୍କର ଶ୍ରେଷ୍ଠ ପର୍ବ କ'ଣ? କ'ଣ ଲେଖିବ ଉତ୍ତର ନା ପରଜାମାନଙ୍କ ଶ୍ରେଷ୍ଠ ପର୍ବ ହେଉଛି ଆମର ଚୈତି ପର୍ବ। ସେଦିନ ପୁରୁଷମାନେ କ'ଣ କରନ୍ତି ନା ପଶୁପକ୍ଷୀକି ଶିକାର କରନ୍ତି। ଶିକାର ଭଲ ହେଲେ ଗ୍ରାମବାସୀଙ୍କ ଭିତରେ ବଣ୍ଟା ଯିବାର ମଧ୍ୟ କ'ଣ ନା ପ୍ରଥା ରହିଛି ଏବଂ ଏହି ଉତ୍ସବରେ ଜୀବନସାଥୀ ବାଛିବାର ମଧ୍ୟ ସୁଯୋଗ ରହିଥାଏ। ତାପରେ 38 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗଣ୍ଡ ଜନଜାତି କେଉଁ ଦେବଦେବୀଙ୍କୁ ପୂଜା କରନ୍ତି? ଏ ଯେଉଁ ଗଣ୍ଡ ଜନଜାତି ଅତି କମରେ 84 ଜଣ ଦେବାଦେବୀଙ୍କୁ ପୂଜା କରନ୍ତି। କେତେ ଜଣଙ୍କୁ? 84 ଜଣଙ୍କୁ। ଏମାନଙ୍କର ଇଷ୍ଟ ଦେବତା ହେଉଛନ୍ତି କିଏ ନା ଜଙ୍ଗଦେଓ, ବୁଢ଼ାଦେଓ ଓ ଲିଙ୍ଗଦେଓ। ତାପରେ 39 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗଣ୍ଡମାନେ କେଉଁ ପର୍ବ ଧୁମଧାମରେ ପାଳନ କରନ୍ତି? କ'ଣ ଉତ୍ତର ଲେଖିବ? ଗଣ୍ଡମାନେ ଚୈତି ପର୍ବ ଧୁମଧାମରେ ପାଳନ କରନ୍ତି। ଢେମସା ଓ ଘୁମୁରୁ ନାଚର ଆୟୋଜନ ପର୍ବପର୍ବାଣୀରେ ମଧ୍ୟ ହୋଇଥାଏ। ତାପରେ 40 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସାନ୍ତାଳମାନଙ୍କର ମୁଖ୍ୟ ଦେବତା କିଏ? କ'ଣ ଲେଖିବ ଏହାର ଉତ୍ତର? ସାନ୍ତାଳମାନଙ୍କ ମୁଖ୍ୟ ଦେବତା ହେଉଛନ୍ତି କିଏ ନା ଠାକୁର ଜୀଉ ବା ସିନ ବୋଙ୍ଗା। ତାଙ୍କୁ ଧରମ ନାମରେ ମଧ୍ୟ ଅଭିହିତ କରାଯାଏ। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। 41 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମାରାନବୁରୁ କିଏ? କ'ଣ ଲେଖିବ ଏହାର ଉତ୍ତର ନା ସାନ୍ତାଳମାନେ ଗ୍ରାମରେ ଥିବା ଅଶରୀରୀ ଆତ୍ମାକୁ ମାରାନୁବୁରୁ ନାମରେ ପୂଜା କରନ୍ତି। ସେ ପର୍ବତର ଦେବତା ଏବଂ ପଥର ଖଣ୍ଡମାନେ ପର୍ବତ ଦେବତାଙ୍କର କ'ଣ ନା ପ୍ରତୀକ। ମାଝି ହାରାଣା ମଧ୍ୟ ସେମାନଙ୍କର କ'ଣ ନା ଗ୍ରାମ ଦେବତା। ତାପରେ 42 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସାନ୍ତାଳମାନେ କେଉଁ ପର୍ବ ପାଳନ କରନ୍ତି? କ'ଣ ଲେଖିବ ଉତ୍ତର ନା ସାନ୍ତାଳମାନଙ୍କର ମୁଖ୍ୟ ପର୍ବ ହେଉଛି ମକର। ତା ବ୍ୟତୀତ ସେମାନେ ରଜ, ଦଶହରା, ଗହ୍ଲା, ଦୀପାବଳି ଏବଂ କରମା ପର୍ବ ମଧ୍ୟ ସେମାନେ କ'ଣ କରନ୍ତି ନା ପାଳନ କରିଥାନ୍ତି। ତାପରେ 43 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭୂମିଜନମାନେ କେଉଁ ପର୍ବ ପାଳନ କରନ୍ତି? କ'ଣ ଲେଖିବ ଉତ୍ତର ନା ଭୂମିଜନମାନେ ମକର, ରଜ, ଗହ୍ଲା ପର୍ବ ପାଳନ କରନ୍ତି ଏବଂ ବର୍ଷା ଋତୁରେ ରୁଆ ବେଉଷଣ ଚାଷ ସମୟରେ ମଧ୍ୟ ଆଷାଢ଼ୀ ଉତ୍ସବ ମଧ୍ୟ ପାଳିତ ହୋଇଥାଏ। ଶସ୍ୟ ଅମଳ ପୂର୍ବରୁ ବଡ଼ୁଆ ପର୍ବ ଆୟୋଜିତ ହୋଇଥାଏ ଏବଂ ନୂଆଖିଆ ମଧ୍ୟ ସେମାନଙ୍କ କ'ଣ ନା ପାଳନ ମଧ୍ୟ କରିଥାନ୍ତି। ତାପରେ 44 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଫୁଲ ପୂଜା ପର୍ବ କ'ଣ? କ'ଣ ଲେଖିବାର ଉତ୍ତର? ଫୁଲ ପୂଜା ପର୍ବ ଋତୁ ପରିବର୍ତ୍ତନ ସହ ସମ୍ପୃକ୍ତ। ଏହି ପର୍ବମାନଙ୍କରେ କ'ଣ ହୁଏ ନା ଦେହୁରୀ ପୂଜାର ଦାୟିତ୍ୱ ନିଏ। 45 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଓରମା ମାନଙ୍କର ମୁଖ୍ୟ ଦେବତା କିଏ? କ'ଣ ଲେଖିବ ଉତ୍ତର ନା ଓରମା ମାନଙ୍କର ମୁଖ୍ୟ ଦେବତା ହେଉଛନ୍ତି ଧରମ। ସେ ସୂର୍ଯ୍ୟ, ମହାଦେବ, ଚଣ୍ଡୀ ଆଦି ବିଭିନ୍ନ ରୂପରେ କ'ଣ ହୁଅନ୍ତି ନା ପ୍ରକାଶିତ ହୁଅନ୍ତି। 46 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନାୟିକା କିଏ? କ'ଣ ଲେଖିବ ଉତ୍ତର ନା ଓରାମା ମାନଙ୍କର ପୂଜାରୀକୁ କ'ଣ କୁହାଯାଏ ନା ନାୟିକା କୁହାଯାଏ। 47 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଓରମା ମାନେ କେଉଁ ଉତ୍ସବ ପାଳନ କରନ୍ତି? ଏ ଯେଉଁ ଓରମା ମାନେ କେଉଁ ଉତ୍ସବ ପାଳନ କରନ୍ତି? ଓରମା ମାନେ ମେ ମାସରେ ଜେଠ ଯାତ୍ରା ଆୟୋଜନ କରନ୍ତି, ସେପ୍ଟେମ୍ବରରେ ଜିତୁଆ, ଅକ୍ଟୋବରରେ କରମା ଓ ନଭେମ୍ବରରେ ଦୀପାବଳି ଉତ୍ସବ ମାନିବା ତାଙ୍କର କ'ଣ ରହିଛି ନା ବିଧି ରହିଛି। ତାପରେ 48 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଓଡ଼ିଶାର କେନ୍ଦ୍ର ରେଭିନ୍ୟୁ ଡିଭିଜନରେ କେଉଁ କେଉଁ ଜନଜାତି ବାସ କରନ୍ତି? ଯେଉଁ ଓଡ଼ିଶାର କେନ୍ଦ୍ର ରେଭିନ୍ୟୁ ଡିଭିଜନରେ କେଉଁ କେଉଁ ଜନଜାତି ବାସ କରନ୍ତି? କ'ଣ ଲେଖିବାର ଉତ୍ତର ନା ଓଡ଼ିଶାରେ ଉପକୂଳ ଅଞ୍ଚଳ ଓ ପ୍ରାକ୍ତନ ଗଡ଼ଜାତ ଅଞ୍ଚଳକୁ ନେଇ ଓଡ଼ିଶାରେ କେନ୍ଦ୍ର ରେଭିନ୍ୟୁ ଡିଭିଜନ ମଧ୍ୟ ରହିଛି। ସେଥିମଧ୍ୟରେ ସାନ୍ତାଳ, ମୁଣ୍ଡା, ହୋ ଭୂମିଜ, ବାଥୁଡ଼ିଙ୍କ ସହିତ ଭୂଇଁଆ ଓ ଜୁଆଙ୍ଗ ମଧ୍ୟ କ'ଣ ନା ବାସ କରନ୍ତି। ତାପରେ 49 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଓଡ଼ିଶାର ଦକ୍ଷିଣ ରେଭିନ୍ୟୁ ଡିଭିଜନରେ କେଉଁ କେଉଁ ଜନଜାତି ବାସ କରନ୍ତି? କ'ଣ ଲେଖିବ ଉତ୍ତର ନା ଓଡ଼ିଶାର ଦକ୍ଷିଣ ରେଭିନ୍ୟୁ ଡିଭିଜନରେ କନ୍ଧ, ସାଉରା, ଗଦବା, କୋୟା, ବିଦାଇ, ଝଡ଼ିଆ ଆଦି ଜନଜାତିରେ କ'ଣ ନା ଏ ସମସ୍ତେ ବାସ କରନ୍ତି। ତାର 50 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବଣ୍ଡା, ଜୁଆଙ୍ଗ ଆଦି ଜନଜାତିର ଯୁବତୀମାନେ ଉଲଗ୍ନ ରହିବାର କାରଣ କ'ଣ ବୋଲି କହିଥାନ୍ତି? କ'ଣ ଏହାର ଉତ୍ତର ଲେଖିବ ନା ବଣ୍ଡା, ଜୁଆଙ୍ଗ ଆଦି ଜନଜାତି ଯୁବତୀମାନେ ଏବେ ସୁଦ୍ଧା କ'ଣ ନା ଉଲଗ୍ନ ହୋଇ ରହୁଛନ୍ତି, ମାନେ ନଙ୍ଗଳା ହେଇକି ରହୁଛନ୍ତି। ଏହାର କାରଣ ସେମାନେ କ'ଣ କହିଛନ୍ତି ନା ସୀତା ଦେବୀ ଉଲଗ୍ନ ଭାବରେ ସ୍ନାନ କରୁଥିବା ବେଳେ କୌଣସି ଯୁବତୀ ଦେଖି ହସି ଦେଇଥିବାରୁ ସୀତା ଠାକୁରାଣୀ କ୍ରୁଦ୍ଧ ହୋଇ ସେମାନଙ୍କୁ ଅଭିଶାପ ଦେଇଥିଲେ, ଯାହାଫଳରେ ସେମାନେ କ'ଣ ନା ଉଲଗ୍ନ ହୋଇ ଏବେ ମଧ୍ୟ ବୁଲୁଛନ୍ତି। ତାପରେ 91 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଜଙ୍ଘା ଦେବତା କାହାର ଉପାସ୍ୟ ଓ ତାଙ୍କର ଆକୃତି କିପରି ଅଟେ? ଜଙ୍ଘା ଦେବତା କ'ଣ ନା ଗଣ୍ଡ ସମ୍ପ୍ରଦାୟର ସେ ଉପାସକ ଏବଂ ତାଙ୍କର ଆକୃତି କ'ଣ ନା ମଣିଷ ଠାରୁ ସାମାନ୍ୟ ଉଚ୍ଚ ଓ ଚିକ୍କଣ ଏବଂ ଏହା ଦୁଇଟି କୃଷ୍ଣବର୍ଣ୍ଣର କ'ଣ ନା ଦାରୁ। ତାପରେ 52 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମଞ୍ଜରା ସୁମା କ'ଣ? ଉତ୍ତର କ'ଣ ଲେଖିବ ନା ମଞ୍ଜରା ସୁମା ହେଉଛନ୍ତି କ'ଣ ନା ଠାକୁରାଣୀଙ୍କର ପ୍ରତିମା। ଦୁଇ ପୁରୁଷଙ୍କ ମଝିରେ ଏକ ନାରୀ ମୂର୍ତ୍ତି ରହି ପୂଜା ପାଉଛନ୍ତି। ଔପନ୍ୟାସିକ ଗୋପୀନାଥଙ୍କ ମତରେ ସେ ସୌରା ବା ଶବରମାନଙ୍କର ଠାକୁର ଏବଂ ମଞ୍ଜରା ସୁମା ଆରାଧନା ସହିତ ଶ୍ରୀ ଆମ ଯେଉଁ ଜଗନ୍ନାଥଙ୍କ ଆରାଧନା ସାମ୍ୟ ଦେଖାଯାଉଥିବାରୁ ଜଗନ୍ନାଥଙ୍କୁ ଶବର ଦେବତା ବୋଲି ମଧ୍ୟ କ'ଣ ନା ଅନୁମାନ କରାଯାଏ। ତାପରେ 53 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା କିଟୁଙ୍ଗ କିଏ? ଉତ୍ତର କ'ଣ ଲେଖିବ ନା କିଟିଙ୍ଗ ହେଉଛନ୍ତି ସୌରାମାନଙ୍କର କ'ଣ ନା ଶ୍ରେଷ୍ଠ ଦେବତା ଏବଂ ବିଭିନ୍ନ ପ୍ରକାର କିଟୁଙ୍ଗ ମଧ୍ୟରୁ ଜଣେ ହେଉଛନ୍ତି ପଙ୍ଗୁ। ସେ ପ୍ରଥମେ କ'ଣ ନା ଅଗ୍ନି ସୃଷ୍ଟି କରିଥିଲେ। 54 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସାନ୍ତାଳମାନଙ୍କର କେଉଁ ଲିପିକୁ ସାମ୍ବିଧାନିକ ସ୍ୱୀକୃତି ମିଳିଛି? କ'ଣ ଲେଖିବ ଉତ୍ତର ନା ସାନ୍ତାଳମାନଙ୍କର ଅଲଚିକି ଲିପିକୁ କ'ଣ ମିଳିଛି ନା ସାମ୍ବିଧାନିକ ସ୍ୱୀକାର ମିଳିଛି। 55 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେତୋଟି ଜନପ୍ରିୟ ଆଦିବାସୀ ଲୋକଗୀତର ନାମ ଲେଖ। ମାନେ ଯେଉଁ ଜନବାସୀ ଯେଉଁ ଆଦିବାସୀମାନଙ୍କର ଲୋକଗୀତର ଜନପ୍ରିୟମାନଙ୍କର କେତେ ନାମ କ'ଣ ହେଉଛି ନା କରମା, ବନ୍ଦଣା, ଟୁସୁ, ବାହା, ମାଗେ, ସୋହରାୟା, ଯାଦର ଇତ୍ୟାଦି। ଏବଂ 56 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଆମେ ଯେଉଁ କାଥନି କହୁଛେ, କାଥନି କାହାକୁ କୁହାଯାଏ? କ'ଣ ଲେଖିବ ଉତ୍ତର ନା କୋରାପୁଟର ଆଦିବାସୀମାନେ ମୌଖିକ ଲୋକବାକ୍ୟକୁ କ'ଣ କୁହନ୍ତି ନା କାଥନି କୁହାଯାଏ। ଏହା ଗୀତ ଆକାରରେ ମଧ୍ୟ ଆବୃତ୍ତି କରାଯାଏ। ଗୋଟିଏ ଗୋଟିଏ କାଥନି ବର୍ଣ୍ଣନା ସମୟ 8 ଘଣ୍ଟା କିମ୍ବା 10 ଘଣ୍ଟା ମଧ୍ୟ ହୋଇପାରେ। ତାପରେ 57 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେତେକ ଲୋକପ୍ରିୟ କାଥନୀର ନାମ ଉଲ୍ଲେଖ କର। ଯେଉଁ କେତେକ ଲୋକପ୍ରିୟ କାଥନୀର ନାମ କ'ଣ ଲେଖିବା ଆମେ? ରାମ ବନବାସ ହଉ, ଦ୍ରୌପଦୀ ସ୍ୱୟଂବର ହଉ, ସୀତା ଚୋରି ହଉ, ଲବକୁଶ ସାଧବରାଜ, ପେଟା ପରଶୁ, ଧୋବା କୁମୁଟି, ବାୟରାଜା ଇତ୍ୟାଦି। ଏବଂ ରାମାୟଣ, ମହାଭାରତ ଓ ପୁରାଣରେ ବର୍ଣ୍ଣିତ କଥାବସ୍ତୁ ଉପରେ କ'ଣ ନା ଏହି କାଥନୀ ସବୁ ରଚିତ। ତାପରେ 58 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଗୀତ କୁଡ଼ିଆ ଓ ଗୀତ କୁଡ଼ିଧାନୀ କାହାକୁ କୁହାଯାଏ? କ'ଣ ଲେଖିବ ଉତ୍ତର ନା ଆଦିବାସୀ ସଙ୍ଗୀତ ଯେଉଁମାନେ ଗାଆନ୍ତି ସେମାନଙ୍କୁ ଗୀତ କୁଡ଼ିଆ ଓ ଗୀତ କୁଡ଼ିଆନୀ କୁହାଯାଏ। ଏମାନେ ସମସ୍ତେ କ'ଣ ନା ଆଶୁ କବି, ତେଣୁ ସେମାନେ ନିଜ ନିଜ ଗୋଷ୍ଠୀରେ ସାମାଜିକ ମର୍ଯ୍ୟାଦା ପାଇଥାନ୍ତି। 59 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ରିଞ୍ଜା ନୃତ୍ୟ କ'ଣ? କ'ଣ ଲେଖିବାର ଉତ୍ତର ନା କରମା ପୂଜା ଅବସରରେ ସାନ୍ତାଳମାନଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ରିଞ୍ଜ। ଏହା ଯାତୁର ଶୈଳୀରେ ହିଁ ହୁଏ। ତାପରେ 60 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପାନ୍ତା ନାଚ କ'ଣ? କ'ଣ ଲେଖିବ ଉତ୍ତର? ଭାଦ୍ରବ ଶୁକ୍ଳ ଏକାଦଶୀ କରମା ପୂଜା ଅବସରରେ ରାତିରେ ଖଡ଼ିଆ, ହୋ, ଲୋଧା, ଲୋହରୀମାନେ ପ୍ରଦର୍ଶନ କରୁଥିବା ନାଚକୁ କ'ଣ କୁହାଯାଏ ନା ପାନ୍ତା ନାଚ କୁହାଯାଏ। ଏହି ନାଚରେ କାରାମ ଗୋସେଇ ଧନ କୁବେରଙ୍କୁ ସନ୍ତୁଷ୍ଟ କରି ରଖାଯାଏ ଏବଂ ସ୍ଥଳ ବିଶେଷରେ ଏହି ନାଚକୁ ଦାଣ୍ଡିଶାଲ, ଦାଣ୍ଡି ଝୁମର, ଝଙ୍କା ବୁଲିଆ ମଧ୍ୟ କୁହାଯାଇଥାଏ। ତାପରେ 61 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଚାଙ୍ଗୁ ନୃତ୍ୟ କ'ଣ? କ'ଣ ଲେଖିବ ଉତ୍ତର ନା ଜୁଆଙ୍ଗ, ଭୂଆଁ, ଭୂଇଁଆ, ଖଡ଼ିଆ, ଜୁଆଙ୍ଗ, ଲୋଧା, ବାଥୁଡ଼ିମାନଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ହେଉଛନ୍ତି ଚାଙ୍ଗୁ। ଏବଂ ମକର ବେଳର ଦେବତା କଧା, ଚୈତ୍ର ବୈଶାଖରେ ବଡ଼ାମ ପୂଜା, 18 ଦେଉଳ ପୂଜା, ଡାଳି ପୂଜା, ପର୍ବପର୍ବାଣୀ ଓ ବିବାହ ଅବସରରେ ଚାଙ୍ଗୁ ନୃତ୍ୟର ସ୍ୱତନ୍ତ୍ର ଆସର ସବୁ କ'ଣ ନା ଦେଖିବାକୁ ମିଳେ। ତାପରେ 62 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡାଲଖାଇ ନୃତ୍ୟ କେଉଁ ଅଞ୍ଚଳର ନୃତ୍ୟ? କ'ଣ ଲେଖିବ ଉତ୍ତର ନା ପଶ୍ଚିମ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏକ ଲୋକପ୍ରିୟ ନୃତ୍ୟ ଜାଲଖାଇ। ଢୋଲ, ମର୍ଦ୍ଦାଳ, ତାସା, ମହୁରୀ, ନିଶାଣ, ଝିମକିର ତାଳେ ତାଳେ ଯୁବତୀମାନେ କ'ଣ ନା ଏହି ଗୀତ ଗାଇ ନାଚିଥାନ୍ତି ଏବଂ ବିଞ୍ଝାଲ, ଶବର, କୁଡ଼ା, ମିର୍ଦ୍ଧା ଆଦି ଆଦିବାସୀ ସମ୍ପ୍ରଦାୟ ଡାଲଖାଇ ଦେବୀଙ୍କ ଆରାଧନା ସହ ନୃତ୍ୟ ଗୀତ ମଧ୍ୟ କରିଥାନ୍ତି। ତାପରେ ଆମର 63 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଝୁମର ନୃତ୍ୟ କ'ଣ? କ'ଣ ଲେଖିବ ଉତ୍ତର ନା ଉତ୍ତର ଓଡ଼ିଶାର ଏକ ଲୋକପ୍ରିୟ ନୃତ୍ୟ ହେଉଛନ୍ତି ଝୁମର। ଏହା ଉଭୟ ସାଙ୍ଗୀତିଜ୍ଞ ଏବଂ ନୃତ୍ୟ ଧର୍ମୀ। ତାପରେ 64 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦାସାୟ ନୃତ୍ୟ କେଉଁ ଜନଜାତିମାନଙ୍କ ଦ୍ୱାରା କରାଯାଇଥାଏ? କ'ଣ ଲେଖିବ ଉତ୍ତର ନା ଦାସାୟ ନୃତ୍ୟ ସାନ୍ତାଳ, ହୋ, ମୁଣ୍ଡାମାନଙ୍କ ଦ୍ୱାରା କରାଯାଇଥାଏ ଏବଂ ଏହା ଶକ୍ତି ଉପାସନା ସହ ସମ୍ପର୍କିତ। ଏଥିରେ କ'ଣ ଲାଉ ତୁମ୍ବା ନିର୍ମିତ ଭୂୟାଂ, ଘଣ୍ଟ ଘଣ୍ଟା ଏବଂ ମାଠିଆ ବାଦ୍ୟ ମଧ୍ୟ କ'ଣ ନା ବ୍ୟବହୃତ ହୋଇଥାଏ। ତାର 65 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜାତୁର କ'ଣ? କ'ଣ ଲେଖିବ ଉତ୍ତର ନା ପୂଜା ପୀଠମାନଙ୍କରେ କରାଯାଉଥିବା ନୃତ୍ୟର ନାମ ହେଉଛି କ'ଣ ନା ଜାତୁର। ଏହା ମୁଖ୍ୟତଃ କ'ଣ ନା ଜାହିରା ପୀଠରେ ଏରହସିମ୍, ହାରିଆଲସିମ୍, ମାବମଣେ, ମାଗପୁଡ଼ି ପୂଜାରେ ସାଧିତ ହୋଇଥାଏ। ଏବଂ ତାପରେ 66 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଘୁମୁରା ନାଚ ସମ୍ପର୍କରେ ଲେଖ। କ'ଣ ଲେଖିବ ଉତ୍ତର ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ ନା ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଆଦି ଜିଲ୍ଲାରେ ଘୁମୁରା ନାଚ କ'ଣ ଲୋକପ୍ରିୟତା ଅଧିକ ଏବଂ ଦଶହରା, ନୂଆଖାଇ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ଉତ୍ସବ ଅନୁଷ୍ଠାନ ଆଦିରେ କ'ଣ ନା ଏହାର କ'ଣ କରାଯାଏ ନା ଆୟୋଜନ କରାଯାଇଥାଏ। ତାପରେ 67 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଢେମସା ନୃତ୍ୟ କେଉଁ ନୃତ୍ୟ କେଉଁମାନେ ଆୟୋଜନ କରିଥାନ୍ତି? କ'ଣ ଲେଖିବ ଉତ୍ତର ନା ଦକ୍ଷିଣ ଓଡ଼ିଶାର ପରଜା, ଗଦବା ଜନଜାତିମାନେ ଢେମସା ନୃତ୍ୟର ଆୟୋଜନ କରନ୍ତି ଏବଂ କ'ଣ ହୋଇଥାଏ? ଏହି ନୃତ୍ୟରେ ବ୍ୟବହୃତ ବାଦ୍ୟଯନ୍ତ୍ର ଧୁମସା ଆଧାରରେ ଢେମସାର ମଧ୍ୟ ନାମକରଣ କରାଯାଇଛି। ଏହା ଲୋକପ୍ରିୟ ଗୋଟେ ନୃତ୍ୟ। କିଏ? ଢେମସା ନୃତ୍ୟ ହେଉଛି ଗୋଟେ ଲୋକପ୍ରିୟ ନୃତ୍ୟ। ତାପରେ 68 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଛଉ ନୃତ୍ୟ କେଉଁଠାରେ ପାଳନ କରାଯାଏ? ମୟୂରଭଞ୍ଜ ଜିଲ୍ଲାରେ ଆମର ଛଉ ନୃତ୍ୟ ପାଳନ କରାଯାଇଥାଏ। ଏହା ଏକ କ'ଣ ନା ସମର କଳାରେ ପରିପୂର୍ଣ୍ଣ ଗୋଟେ ଲୋକ ନୃତ୍ୟ। ତାପରେ 69 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦଣ୍ଡା ହୁଲିଆ କେବେ ଓ କାହା ଦ୍ୱାରା ପାଳିତ ହୋଇଥାଏ? କ'ଣ ଲେଖିବ ଉତ୍ତର? ପୁଷ୍ପର୍ବ ପାଳନ ଅବସରରେ ଦଣ୍ଡା ହୁଲିଆ ପାଳିତ ହୋଇଥାଏ ଏବଂ କୋରାପୁଟ, ନବରଙ୍ଗପୁର ଅଞ୍ଚଳରେ ବାସ କରୁଥିବା ଭୂମିଆ, ଭତରା, ଅମାନତ୍ୟ, ହାଲବା ପରଜାମାନଙ୍କ ସହ ଅଣ ଆଦିବାସୀ ରଣା, ମାଳି, ସୁଣ୍ଡି ଓ ଗଉଡ଼ମାନେ ମଧ୍ୟ କ'ଣ ନା ଏହି ପର୍ବ ପାଳନ କରିଥାନ୍ତି। ତେବେ ଏଇ ଲାଷ୍ଟ କ୍ୱେଶ୍ଚିନ୍ ସହିତ ଆପଣମାନଙ୍କର ଯେଉଁ ୟୁନିଟ୍ 3ର ସମସ୍ତ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆଉ ସର୍ଟ କ୍ୱେଶ୍ଚିନ୍ ଆଜି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ମାନେ ସବୁ ଭଲ ଲାଗିଥିବ। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟ ଯାଇ ଆପଣମାନେ ଦେଖିପାରିବେ। ଏବଂ ଆଜିର ଏହି ଶେଷ ଭିଡ଼ିଓ ସହିତ ୟୁନିଟ୍ 3 ମଧ୍ୟ ସମାପ୍ତ ହୋଇଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 3, ୟୁନିଟ୍ 4 ଆମେ ଡିସ୍କସନ୍ କରିବା। ତେବେ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଏ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଟିକେ ହାର୍ଡ଼ ରହିଛି, ତୁମମାନେ ବାରମ୍ବାର ଦେଖିଲେ ଆକୁ ଆରାମସେ କରିପାରିବ। ଏବଂ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କର କିଛି କ'ଣ ହେଇଯିବ ନା ହେଲ୍ପ ହେଇଯିବ ଏବଂ ପରୀକ୍ଷାରେ ସେ ମଧ୍ୟ କିଛି ଏହାର ଆନ୍ସର୍ ମଧ୍ୟ ଦେଇପାରିବେ। ଭିଡ଼ିଓକୁ ନିଶ୍ଚୟ ଆପଣମାନେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆମେ ୟୁନିଟ୍ 4 ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।